କାର୍ତ୍ତିକ ମାସର ପବିତ୍ର ପଞ୍ଚୁକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ପଞ୍ଚୁକର ଦ୍ୱାଦଶୀ ତିଥିରେ ଭକ୍ତମାନେ ମହାପ୍ରଭୁଙ୍କୁ ବାଙ୍କଚୂଡ଼ ବେଶରେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ପଞ୍ଚୁକରେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ମହାପ୍ରଭୁଙ୍କ ଏହି ବେଶ ଓ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶରେ ବିଭୂଷିତ ହୋଇଥିବା ବେଳେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ତେବେ ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ସକାଳୁ ହବିଷ୍ୟାଳିଙ୍କ ସହ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ଟ୍ରାଫିକ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବେ ଚାଲିଛି ନୀତିକାନ୍ତି, ଏସବୁକୁ ନେଇ ଅଧିକ ସୂଚନା ଦେବା ପାଇଁ ପୁରୀ ସିନିୟର ରିପୋର୍ଟର ରହୁଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ପରିବେଶ କିଭଳି ଦେଖୁଛନ୍ତି ଆପଣ? ଶ୍ରଦ୍ଧାଳୁଙ୍କର ଭିଡ଼ କଥା କୁହନ୍ତୁ, ନୀତିକାନ୍ତି କିଭଳି ଚାଲିଛି, ସୂଚନା କ'ଣ ରହୁଛି ଏ ନେଇ?
ଜୟ ଜଗନ୍ନାଥ ପ୍ରିୟଙ୍କା। ଦେଖନ୍ତୁ, କାର୍ତ୍ତିକ ମାସର ଯୋଉ ପଞ୍ଚୁକ ନୀତି ଶ୍ରୀମନ୍ଦିର ଚାଲିଛି, ଏଥିପାଇଁକା ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କାରଣ ଯେହେତୁ ଧର୍ମ ମାସ କାର୍ତ୍ତିକ ମାସ ସରି ସରି ଆସୁଛି ଏବଂ এই ପଞ୍ଚୁକର ଆଜି ଦ୍ୱିତୀୟ ଦିବସରେ, ଅର୍ଥାତ୍ ମହାପ୍ରଭୁ ଆଜି ଯେତେବେଳେ ବାଙ୍କଚୂଡ଼ ବେଶର ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ତେଣୁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ବେଶ ଆନନ୍ଦ ରହିଛି। କାରଣ ଏଇ ବେଶ ଦର୍ଶନ କରିବାର ହେଲେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେବାର ଅଛି। ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଯୋଉ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ସେ ବ୍ୟବସ୍ଥାରେ ଭକ୍ତମାନେ ସାମିଲ ହେଉଛନ୍ତି ଏବଂ ସିଧାସଳଖ ମର୍ଚିକଟ ଛକଠାରୁ ଯୋଉ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡରେ ପ୍ରବେଶ କରିବା ପରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସେହିପରି ଯୋଉ ହବିଷାଳୀ ମା ମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗତକାଲି ଯେହେତୁ ଆମେ ଯୋଉ ଖବର ପ୍ରସାରଣ କରିଥିଲେ ଯେ ଅହେତୁକ ଭକ୍ତଙ୍କର ସମାଗମ ହେଉଛି ସିଂହଦ୍ୱାର ସମ୍ମୁଖରେ, ଭକ୍ତ ମଧ୍ୟରେ ଯୋଉ ଠେଲାପେଲା ହେଉଛି, ଯୋଉ ପତିତ ପାବନ ଦର୍ଶନ କରିବା ପାଇଁ ଯୋଉ ବ୍ୟାରିକେଡ କରାଯାଇଛି, ସେଠି ମଧ୍ୟ ଟିକେ ଶୃଙ୍ଖଳା ଆସିଛି, ଭକ୍ତମାନଙ୍କୁ ସେଠି ମଧ୍ୟ କଢ଼ାଯାଇଛି। ଆପଣ ଦେଖୁଛନ୍ତି, ଯୋଉ ହବିଷାଳୀ ମା ମାନେ ଅଛନ୍ତି, ସେମାନେ ମଧ୍ୟ ଏଇଠି ସିଂହଦ୍ୱାର ପାଖରେ ବସି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ହବିଷାଳୀ ମା ଅଛନ୍ତି, କିଭଳି ଭାବେ ଆଜି ମହାପ୍ରଭୁ ଏ ବେଶ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ମା, କେମିତି ଲାଗୁଛି ମହାପ୍ରଭୁଙ୍କ ପାଖରେ ଆଜି ଯୋଉ ବେଶ, ବାଙ୍କଚୂଡ଼ ବେଶ, ବେଶ ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ବାଙ୍କଚୂଳିଆ ଭେଷ ଦେଖିବା ପାଇଁ ସମସ୍ତେ ସବୁ ଭକ୍ତମାନେ ଆସି ରୁଣ୍ଡ ହଉଛନ୍ତି। ବେଶୀ ଲାଇନ ଲାଗୁଛି, ଆମ ଆସିବା ପାଇଁ 3 ଘଣ୍ଟା 4 ଘଣ୍ଟା ଲାଗୁଛି। ଏତେ ଭାବର ବିଭୋର ଭଗବାନ ଯେ ଦେଖିବା ପାଇଁ ବେଶୀ ଖୁସି ଲାଗୁଛି।
କାର୍ତ୍ତିକ ମାସ ଯେହେତୁ ସରିଆସୁଛି, ମନ ଦୁଃଖ?
ହଁ, ମାସ ଯାକ ଆସି କାର୍ତ୍ତିକ ରଖି ପ୍ରଭୁଙ୍କୁ ଦେଖୁଛୁ ଆଉ ସବୁବେଳେ ଆସୁଛୁ। କାଲି ଲକ୍ଷ୍ମୀ ନାରାୟଣ ଭେଷ ଥିଲେ, ଆଜି ବାଙ୍କଚୂଳିଆ ଭେଷ ଅଛନ୍ତି, ଦେଖିଲି ଆସିଛୁ ଆଉ।
ପ୍ରିୟଙ୍କା, ଯେହେତୁ ପଞ୍ଚୁକ 5 ଦିନ ପରିବର୍ତ୍ତେ ଚଳିତ ଥର କ୍ଷୟ ପଡୁଥିବାରୁ 4 ଦିନ ପଡୁଛି, ତେଣୁ ଭକ୍ତମାନେ 4ଟି ବେଶ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଅର୍ଥାତ୍ ଆମେ କହିପାରିବା, ଗତକାଲି ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରିଥିଲେ, ଆଜି ବାଙ୍କଚୂଡ଼ ବେଶ, ଆସନ୍ତାକାଲି ତ୍ରିବିକ୍ରମ ବେଶ ଏବଂ ସଭା ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନା ବେଶ ଦର୍ଶନ କରିବେ। ଆଉ କିଛି ହବିଷାଳୀ ମା ଅଛନ୍ତି। ମା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଆନନ୍ଦ ମନରେ?
ବହୁତ ଆନନ୍ଦରେ ଆସିଛି। ମୋ ଗୋଡ଼ ଛୋଟା, ତେଣୁ ମୋତେ ପୋଲିସ ବାପାମାନେ ମୋତେ ଛାଡ଼ି ଦେଇକିରି ଠାକୁରଙ୍କୁ ଦେଖେଇ ପାରୁଛନ୍ତି। ମୁଁ 3 4 ଥର ଆସିକି ଠାକୁରଙ୍କୁ ଦେଖିପାରୁଛି। ମୋର ଜୀବନରେ ଏଇଟା ସ୍ୱାର୍ଥ ବାପା।
କଣ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁ?
ହବିଷ୍ୟାଳୀଙ୍କର ପ୍ରତିକ୍ରିୟା ନେଉଛନ୍ତି ଚନ୍ଦ୍ରଶେଖର। ତା ସହିତ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ପରିବେଶ ରହିଛି, ଦୂରଦୂରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁ ଆସୁଛନ୍ତି ଆଜିର ଦିନରେ। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ପୁରୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଚନ୍ଦ୍ରଶେଖର।